ଜୟ ଜଗନ୍ନାଥ। ଆଜି ଏମିତି କ'ଣ ବେଶ ତାହା ଜାଣିବା ପୂର୍ବରୁ ଆଗ ସାଙ୍ଗ ମୋର କ'ଣ କହୁଛି ତାକୁ ଟିକେ ଶୁଣନ୍ତୁ।
ଆମ ଗାଁ ଟୋକା ଦେଖ ନୂଆ ପୁରୀ ଯାଇଛି, ନନ୍ ଭେଜ୍ ଛାଡ଼ି ଟୋକା ଭେଜ୍ ଖାଲି ଖାଉଛି, ନନ୍ ଭେଜ୍ ଛାଡ଼ି ଟୋକା ଭେଜ୍ ଖାଲି ଖାଉଛି। ଜିନ୍ସ ପିନ୍ଧା ପିଲା ଦେଖ ଧୋତି ପିନ୍ଧି ବୁଲୁଛି, ଜିନ୍ସ ପିନ୍ଧା ପିଲା ଦେଖ ଧୋତି ପିନ୍ଧି ବୁଲୁଛି, ଷ୍ଟାଇଲ୍ ମାରୁଥିବା ପିଲା ନଣ୍ଡା ହେଇ ବୁଲୁଛି। କ'ଣ ତାର ହେଇଛି? କ'ଣ ତାର ହେଇଛି? ଦେହ ଭଲ ନାହିଁ ଅବା ଗୁଣି କିଏ କରିଛି? କ'ଣ ତାର? ବଡି ସ୍ପ୍ରେ ବଦଳରେ ଅଗୁରୁକୁ ନାଉଛି, ବଡି ସ୍ପ୍ରେ ବଦଳରେ ଅଗୁରୁକୁ ନାଉଛି, ରୁମ୍ ସ୍ପ୍ରେ ବଦଳରେ ଝୁଣା ଧୂପ ଦଉଛି। କ'ଣ ତାର ହେଇଛି? କ'ଣ ତାର ହେଇଛି? ଦେହ ଭଲ ନାହିଁ ଅବା ଗୁଣି କିଏ କରିଛି? କ'ଣ ତାର ହେଇଛି? ଡାକୁଥିଲେ ମନ୍ଦିରକୁ ମନା କରୁଥିଲା ଯିଏ, ଡାକୁଥିଲେ ମନ୍ଦିରକୁ ମନା କରୁଥିଲା ଯିଏ, ନୀତି ନୀତି ଏବେ ଖାଲି ମନ୍ଦିରକୁ ଧାଉଁଛି। ଏମିତି କ'ଣ କିଏ ଭଗବାନ ପାଇଛି? ଏମିତି କ'ଣ କିଏ ଭଗବାନ ପାଇଛି? ଆମ ଗାଁ ବିରାଡ଼ିଟା, ଆମ ଗାଁ ଖାଣ୍ଟି ବିରାଡ଼ିଟା ପୁରୀ ଆସି ଦେଖ ଏବେ ନୂଆ ବୈଷ୍ଣବ ସାଜିଛି, ନୂଆ ବୈଷ୍ଣବ ସାଜିଛି। ହଉ ଦେଖିବା, ହଉ ଦେଖିବା ତାର ଏଇ ରଙ୍ଗ କେତେ ଦିନ ରହୁଛି। କ'ଣ ତାର ହେଇଛି? ଦେହ ଭଲ ନାହିଁ ଅବା ଗୁଣି କିଏ କରିଛି? ଆମ ଗାଁ ବିରାଡ଼ିଟା ନୂଆ ବୈଷ୍ଣବ ସାଜିଛି।
ହଁ ସାଙ୍ଗ, ତୁ ଠିକ୍ କହିଲୁ। ମୁଁ ହୁଏତ ଆଗରୁ ତୋ ସାଙ୍ଗରେ ହଉ, ସମସ୍ତଙ୍କ ସାଙ୍ଗରେ ହଉ, ଫ୍ରିରେ ମିଶି ପାରୁଥିଲି। ଆଗରୁ ମୁଁ ପାଠ ପଢ଼ିଲା ବେଳେ ବିଜ୍ଞାନରେ ଏତେ ସବୁ ଜିନିଷ ଯାହା ଅଛି ଆମର ଏବେ ଆଧ୍ୟାତ୍ମିକ ଲାଇନରେ, ମୁଁ ତାକୁ ବିଶ୍ୱାସ କରିନଥିଲି ଯେ ଏତେ ସବୁ ବିଚିତ୍ର ସୃଷ୍ଟି, ଏ ବିଚିତ୍ର ସୃଷ୍ଟିରେ ଜଣେ କିଏ ସ୍ରଷ୍ଟା ଥିବେ, ୟାକୁ ବି ମୁଁ ମାନୁନଥିଲି। କିନ୍ତୁ ମୁଁ ଆଜି କିଛି ଜିନିଷ ତୋତେ କହୁଛି, ଯାହା ତୁ ଶୁଣିଲା ପରେ ତୁ ହୁଏତ ମୋରି ବାଟକୁ ବାଛି ନେବୁ, ତୋର ହୁଏତ ଏମିତି ମୋରି ଭଳିଆ ଅଜ୍ଞାନ ଅନ୍ଧକାର ଦୂର ହେବ। ତୁ ନିଜେ ମଧ୍ୟ ଚିନ୍ତା କରିବୁ ଯେ ସତରେ ମୁଁ ଯାହା କହୁଛି ତାହା ଠିକ୍ କି ଭୁଲ। କହୁଛି ଶୁଣ। ଆଠଟି ଗ୍ରହରୁ ପୃଥିବୀକୁ ବାଛି କେନ୍ଦ୍ରରେ ସୂର୍ଯ୍ୟ ରଖିଲା, ସୃଷ୍ଟି ଅନୁକୂଳ ଖାଦ୍ୟ ଜଳବାୟୁ ତା ମଧ୍ୟେ କିଏ ଭରିଲା? ସାଙ୍ଗ, ତୁ ତ ଜାଣିଛୁ ଆମର ଆଗରୁ 9ଟି ଗ୍ରହ ଥିଲା, ଏବେ ପ୍ଲୁଟୋ ଗ୍ରହ କଟିଯାଇଛି। ତେଣୁ ଆମର ଏବେ ବର୍ତ୍ତମାନ ହେଉଛି ସୌରଜଗତରେ 8ଟି ଗ୍ରହ। ସେ 8ଟି ଗ୍ରହରୁ କେବଳ ଆଉ କେବଳ ଆମର ଏଇ ପୃଥିବୀ ଗ୍ରହରେ ଜୀବର ସମ୍ଭବ ହୋଇପାରିଛି। ଆଉ ଏହାର ସବୁ ଗ୍ରହର କେନ୍ଦ୍ରରେ କିଏ ଅଛି? ସୂର୍ଯ୍ୟ, ଯାହାକୁ ସକଳ ଶକ୍ତିର ଆଧାର କୁହାଯାଏ। ତାଙ୍କ ବିନା ଜୀବନ ମଧ୍ୟ ସମ୍ଭବ ନୁହଁ। ପୃଥିବୀରେ ଜୀବଜଗତ ସୃଷ୍ଟି ହେଇଛି। ତେଣୁ ସୃଷ୍ଟି ଅନୁକୂଳ ଖାଦ୍ୟ ଜଳବାୟୁ ତା ମଧ୍ୟେ କିଏ ଭରିଲା? ନିଶ୍ଚିନ୍ତ ଭାବରେ ଏ ଖାଦ୍ୟ ଜଳବାୟୁ କିଏ ତ ଗୋଟେ ଭରିଛି। ହିମାଳୟ ରଖି ଚମରି ଗାଈକି କିଏ ଦେଲା ମୋଟା ଲୋମ, ପୋଖରୀରେ ପୁଣି ଆଣ୍ଠୁଏ ତ ପଙ୍କ କେମିତି ହୋଇଲା ପଦ୍ମ? ହିମାଳୟ ରଖି ଚମରି ଗାଈକି ମାନେ କ'ଣ ନା, ହିମାଳୟରେ କେବଳ ହିମାଳୟ ଜାଗାରେ ଚମରି ଗାଈ ଦେଖାଯାଏ। ଚମରି ଗାଈ ଦେହରେ ଶୀତ ଦିନରେ ଯେମିତି ବା ବରଫାବୃତ ଅଞ୍ଚଳ ହିମାଳୟରେ ଯେମିତି ତାକୁ ଥଣ୍ଡା ନ ଲାଗିବ, ସେଇ ଜାଗାରେ ତା ଶରୀରରେ କ'ଣ ହେଇଛି ନା, ସେ ଜନ୍ମ ହେବା ସମୟରୁ ତା ଶରୀରରେ ମୋଟା ମୋଟା ଲୋମ ସବୁ ସୃଷ୍ଟି ହେଇଛି। ଏସବୁ କିଏ କରିଛି? ଆଉ ପୋଖରୀରେ ପୁଣି ଆଣ୍ଠୁଏ ତ ପଙ୍କ, ପୋଖରୀରେ ତ ଆଣ୍ଠୁଏ ଆଣ୍ଠୁଏ ପଙ୍କ, ସେ ପଙ୍କରୁ ପଦ୍ମ ଭଳିଆ ଏକ ସୁନ୍ଦର ସୃଷ୍ଟି କେମିତି ହେଇଛି କହ? ଶୁଆ ଶରୀରକୁ ସବୁଜରେ ଭରି ଥଣ୍ଟକୁ କଲା କେ ନାଲି, କିଏ ସେ ଗଢ଼ିଲା ବୃକ୍ଷ ନଦୀ ନଭ ସମୁଦ୍ର ପାହାଡ଼ ବାଲି? ଏ ତ ବୁଝିହେଉଛି, ଶୁଆ ଶରୀରକୁ ସବୁଜରେ ଭରି ଥଣ୍ଟକୁ କଲା କେ ନାଲି, କିଏ ସେ ଗଢ଼ିଲା ବୃକ୍ଷ? ବୃକ୍ଷ ମାନେ ଗଛ। କିଏ ସେ ଗଛ, ନଦୀ, ନଭ, ନଭ ମାନେ ଆକାଶ। ତାହେଲେ କିଏ ସେ ଗଢ଼ିଲା ବୃକ୍ଷ ନଦୀ ନଭ ମାନେ ଗଛ, ନଈ ଆଉ ଆକାଶ। ପୁଣି କ'ଣ କ'ଣ ନା ସମୁଦ୍ର ପାହାଡ଼ ବାଲି। ସମୁଦ୍ର ଭଳିଆ ଏକ ବିଶାଳ ସୃଷ୍ଟି ଯାହାକି କେବେ ଶୁଖୁନି। ପୁଣି ବିଶାଳ ବିଶାଳ ପାହାଡ଼ କିଏ ଗଢ଼ିଲା? ବିଶାଳ ପାହାଡ଼ ଏପଟେ ଗଢ଼ିଲେ, ପୁଣି ଗଢ଼ିଲେ କ'ଣ ନା କ୍ଷୁଦ୍ର କ୍ଷୁଦ୍ର ବାଲିର କଣିକା। ତାହେଲେ ଏ ସମସ୍ତ ଜିନିଷ କିଏ ସେ ଗଢ଼ିଛି କହ? ଓଟକୁ କରିଲା କିଏ ସେ ନେଇକି ମରୁଭୂମିର ଜାହାଜ, ଖାଦ୍ୟ ଆଉ ପାଣି ସଞ୍ଚି ରଖିବାକୁ କିଏ ସେ ଦେଲାରେ କୁଜ? ଓଟକୁ କରିଲା କିଏ ସେ ନେଇକି ମରୁଭୂମିର ଜାହାଜ? ଓଟକୁ ମରୁଭୂମିର ଜାହାଜ କୁହାଯାଏ। ତାହେଲେ ଓଟକୁ ମରୁଭୂମିର ଜାହାଜ କାହିଁକି କୁହାଯାଏ ନା, ଓଟ ତାର ଖୁରା ଓସାରିଆ ଖୁରା ଥାଏ ଏବଂ ତାପ ଶକ୍ତି ସହିବା ପାଇଁକା ତା ଦେହରେ ଯଥେଷ୍ଟ ପରିମାଣ ଆଗରୁ ମାନେ ଜନ୍ମ ସମୟରୁ ତା ମାନେ ଯଥେଷ୍ଟ ପରିମାଣର ଶକ୍ତି ଅଛି।
ପୁଣି କ'ଣ ହେଇଛି ନା, ଖାଦ୍ୟ ଆଉ ପାଣି ସଞ୍ଚି ରଖିବାକୁ କିଏ ସେ ଦେଲାରେ କୁଜ। ତା ପିଠିରେ ଗୋଟେ କୁଜ ଅଛି, ଯାହା ଦେହରେ ସେ କ'ଣ କରେ, ଅଧିକ ପରିମାଣର ଖାଦ୍ୟ, ଅଧିକ ପରିମାଣର ପାଣି ସଂଗ୍ରହ କରିକି ରଖିପାରେ। ଖାଦ୍ୟକୁ ଚର୍ବି ଆକାରରେ ଏବଂ ପାଣିକୁ ସେ ଏକା ସାଙ୍ଗରେ ସଂଗ୍ରହ କରେ ଏବଂ ତାକୁ ସଞ୍ଚୟ କରି ରଖେ ସେ କୁଜରେ। ଯାହା ମରୁଭୂମିରେ ରୁହେ, ମରୁଭୂମିରେ ସହଜରେ ଖାଦ୍ୟ ଆଉ ପାଣି ମିଳେ ନାହିଁ, ତେଣୁ ସେ ଥରକରେ ସଂଗ୍ରହ କରେ ଏବଂ ତାକୁ ଅଧିକ ଦିନ ପର୍ଯ୍ୟନ୍ତ ସଞ୍ଚୟ କରିକି ରଖିପାରେ। ଏ ସମସ୍ତ କେବଳ ଆଉ କେବଳ ଓଟ ଶରୀରରେ ହିଁ ସମ୍ଭବ। ମଣିଷ ଦେହରେ ହେଉ ବା ଅନ୍ୟ କୌଣସି ଜୀବରେ ଏହା ସମ୍ଭବ ନୁହେଁ। ସେଥିପାଇଁ ଓଟ ମରୁଭୂମିରେ ଏତେ ଦିନ ଯାଏଁ ବଞ୍ଚିକି ରହିପାରେ ଆଉ ମରୁଭୂମିରେ ତାକୁ ଜିନିଷର ଆଦାନ ପ୍ରଦାନ ବା ଜିନିଷର ଯେଉଁ ବୋହିବାରେ ବ୍ୟବହାର କରୁଥିବାରୁ ତାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଜାଣିଛୁ ଏ କଥା? ଜନ୍ମର ଆଗରୁ ଛୁଆ ପାଇଁ ଖାଦ୍ୟ କିଏ ସେ କୁହ ସଞ୍ଚିଲା? ମା ରୂପେ ପୁଣି ଅଦ୍ୱିତୀୟ ସୃଷ୍ଟି କୁହ କିଏ ସେ ସର୍ଜିଲା? ଜନ୍ମ ଆଗରୁ ଛୁଆ ପାଇଁ ଖାଦ୍ୟ, ଛୁଆ ଜନ୍ମ ହେବ, ଜନ୍ମ ହେଲେ କ'ଣ ଖାଇବ ଏକଥା କିଏ ଜାଣିଥିଲା କହ? ଛୁଆ ଜନ୍ମ ଆଗରୁ ମା ଶରୀରରେ ଛୁଆ ପାଇଁ ଖାଦ୍ୟ ଯାହାକି କ୍ଷୀର, ତାହାକୁ କିଏ ସେ ସୃଷ୍ଟି କରିଛି କହ? ଆଉ କେବଳ ଆଉ କେବଳ ମା ହିଁ ସେ ସୃଷ୍ଟିର ସର୍ଜନା। ତେଣୁ ମା ରୂପେ ପୁଣି ଅଦ୍ୱିତୀୟ ସୃଷ୍ଟି। ଏ ସୃଷ୍ଟିରେ ମା ଛଡ଼ା ଆଉ କେହି ବି ଶରୀରକୁ, ଯେଉଁ ସନ୍ତାନର ଶରୀରକୁ ଗଢ଼ିବା ପାଇଁକା ଖାଦ୍ୟ ତିଆରି କରିପାରିବେନି ବା ଦେଇପାରିବେ ନାହିଁ। ତେଣୁ ମା ରୂପେ ପୁଣି ଅଦ୍ୱିତୀୟ ସୃଷ୍ଟି କୁହ କିଏ ସେ ସର୍ଜିଲା? କୋଇଲିର ସ୍ୱର ମଧୁର କେ କଲା, ଆକାଶେ ନୀଳ ଭରିଲା। ହାତୀ ଦେହେ ବଳ, ସାପକୁ ଗରଳ, ମାନବେ ବିବେକ ଦେଲା। 84 ଲକ୍ଷ ଜୀବ ଅଛନ୍ତି, ସେ ଜୀବଙ୍କ ମଧ୍ୟରୁ ମାନବ ହେଉଛି ଶ୍ରେଷ୍ଠ ଜୀବ। କାହିଁକି ନା ସମସ୍ତଙ୍କ ଶରୀରରେ ବୁଦ୍ଧି ଅଛି, ମନ ବି ଅଛି, କିନ୍ତୁ ମାନବ ଶରୀରରେ ଗୋଟେ ଏକ୍ସଟ୍ରା ଜିନିଷ ହେଉଛି କ'ଣ ନା ବିବେକ, ଯାହାଫଳରେ ସେ ଚିନ୍ତା କରିବ ଏ ଜିନିଷଟା ଠିକ୍ କି ଭୁଲ, ଏବଂ ସେ ସମସ୍ତ କାର୍ଯ୍ୟକୁ ଚିନ୍ତା କରିସାରିଲା ପରେ ନିଜର ବିବେକ ଖଟେଇ କରିପାରିବ। ତେଣୁ ମଣିଷକୁ ସବୁଠାରୁ ବୁଦ୍ଧିମାନ ଜୀବ କୁହାଯାଏ ଏବଂ ବିବେକଶାଳୀ ଜୀବ ମଧ୍ୟ କୁହାଯାଏ। ବିଚିତ୍ର ସୃଷ୍ଟିର ରହସ୍ୟ ଖୋଜୁଛି ବିଜ୍ଞାନ ତ ଏବେ ଯାଏଁ, ସେ ସୃଷ୍ଟିର ସ୍ରଷ୍ଟା କିଏ ନିଶ୍ଚୟ ଅଛି ଏକଥା ତ ମିଛ ନୁହେଁ। ଏ ବିଚିତ୍ର ସୃଷ୍ଟି ଆଉ ଏ ସୃଷ୍ଟିର ବିଚିତ୍ର ସ୍ରଷ୍ଟା ମଧ୍ୟ ଜଣେ ଅଛନ୍ତି, ତାହାର ରହସ୍ୟ କେବଳ ବିଜ୍ଞାନ ଏବେ ଯାଏଁ ଖୋଜୁଛି। ବିଜ୍ଞାନ ଖାଲି ଖୋଜୁଛି, କିନ୍ତୁ ଜଣେ କିଏ ଜଣେ ସ୍ରଷ୍ଟା ନିଶ୍ଚିନ୍ତ ଏହାର ଅଛନ୍ତି, ଏକଥା ମିଛ ନୁହେଁ। ସୁନ୍ଦର ଧରାକୁ କିଏ ସେ ଆଙ୍କିଛି, ଯିଏ ହେଉ ଚିତ୍ରକର, ପୋଛି ମୋର ମନୁ ଗର୍ବ ଅହଙ୍କାର, କରୁଅଛି ନମସ୍କାର। ସୁନ୍ଦର ଧରା, ଧରା ମାନେ ପୃଥିବୀ, ସୁନ୍ଦର ଧରାକୁ କିଏ ସେ ଆଙ୍କିଛି, ଯିଏ ହେଉ ଚିତ୍ରକର, ପୋଛି ମୋର ମନୁ ଗର୍ବ ଅହଙ୍କାର, କରୁଅଛି ନମସ୍କାର। ତେଣୁ ମୁଁ ଯେତେବେଳେ ପଢ଼ୁଥିଲି ବିଜ୍ଞାନର ଛାତ୍ର ହିସାବରେ ଏ ସମସ୍ତ ଜିନିଷକୁ ମୁଁ ବିଶ୍ୱାସ କରୁନଥିଲି ବା ଲକ୍ଷ୍ୟ ଦେଉନଥିଲି ଯେ ସତରେ ଏ ସୃଷ୍ଟି ବହୁତ ବିଚିତ୍ର, ଆଉ ଏ ବିଚିତ୍ର ସୃଷ୍ଟିର ଜଣେ ନିଶ୍ଚିନ୍ତ ରୂପରେ କିଏ ସ୍ରଷ୍ଟା ଅଛନ୍ତି। ତେଣୁ ସୁନ୍ଦର ଧରାକୁ ଯିଏ ସେ ଆଙ୍କିଛନ୍ତି, ସେ ଯିଏ ହୁଅନ୍ତୁ ନା କାହିଁକି, ସେ ଚିତ୍ରକରଙ୍କୁ ମୋର ଆଗ ପଢ଼ା ବେଳର ଯେଉଁ ଗର୍ବ ଥିଲା, ଯେଉଁ ଅହଙ୍କାର ଥିଲା ପଢ଼ାର, ଯେଉଁ ବିଦ୍ୟା ବଳରେ ମୁଁ ଗର୍ବୀ ହେଇଯାଇଥିଲି, ଅଭିମାନୀ ହେଇଯାଇଥିଲି, ମାନି ହେଇଯାଇଥିଲି, ଫଳରେ ଏସବୁ ଜିନିଷକୁ, ଆମର ପୁରୁଣା ଜିନିଷ, ଆମର ଆଧ୍ୟାତ୍ମିକ ଜିନିଷକୁ ମୁଁ ଧ୍ୟାନ ଦେଉନଥିଲି, ମୁଁ ବିଶ୍ୱାସ କରୁନଥିଲି। ସେ ସମସ୍ତ ଗର୍ବ ଅହଙ୍କାରକୁ ମୋ ମନରୁ ପୋଛି ଦେଇ କରୁଅଛି ନମସ୍କାର, ତାଙ୍କ ପାଦେ ମୁଁ କରୁଅଛି ନମସ୍କାର। ତୁ ମଧ୍ୟ ନିଜ ମୋରି ଭଳି ନିଜ ମନରୁ ସମସ୍ତ ଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିଦେଇ ତାଙ୍କରି ଚରଣରେ ଶରଣ ନେ, ଦେଖିବୁ କେତେ ଖୁସିରେ ତୋ ଜୀବନ କଟିବ। ରହୁଛି, ଜୟ ଜଗନ୍ନାଥ।